ଲକ୍ଷ୍ମୀ ଜଗନ୍ନାଥ ମହାଲକ୍ଷ୍ମୀ ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ଦୟାମୟୀ। ଏଠି ସବୁ ଅଳିଆ ପାଇଁ ପୂଜା। ଏଠି ସବୁ ଭାଙ୍ଗି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଗୁରୁବାର। ଏଇ ଗୁରୁବାରର ଶୁଭ ସକାଳ ସମସ୍ତଙ୍କ ପାଇଁ ଆଣିଦଉ। ଆଜି ତୃତୀୟ ଗୁରୁବାର ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ମୋର ଜନ୍ମଦିନ, ଡିସେମ୍ବର 14। ତ ଆଜି ଦିନରେ ମୁଁ ଜନ୍ମ ହୋଇଥିଲି। ତ ଭିଡ଼ିଓଟି ମୁଁ ଦେବି ହଠାତ୍ ରାତି ଅଧରେ। ଆଜି ବହୁତ ବଡ଼ ଦିନ, ମା ଗୁରୁବାର ପୂଜା। ଆଉ ସକାଳୁ ଉଠିକିରି ସମସ୍ତ କାମ ସାରି ମାଙ୍କର ପୂଜା ଅର୍ଚ୍ଚନା କରିଛି, ବନ୍ଦାପନା କରିଛି, ମାଙ୍କୁ ସ୍ୱାଗତ କରିକି ଆଣିଛି। ତ ଆଶା କରିବି ନିହାତି ଆପଣମାନଙ୍କୁ ଆଜି ପ୍ରତ୍ୟେକଟି ଜିନିଷ ମୁଁ ଏଇ ଭିଡ଼ିଓରେ ଯୋଡ଼ିକି ଦେବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଯଦି ଆପଣମାନେ ମୋତେ ଭଲ ପାଆନ୍ତି, ମୋର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଜି ସବୁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେବି। ତ କାଲି ରାତିରୁ ଆଜି ପର୍ଯ୍ୟନ୍ତ ବ୍ଲଗ୍ ମାଧ୍ୟମରେ ଦେଖିବେ। ତେଣୁ ମୁଁ ସସ୍ମିତା ସବୁବେଳେ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଶ୍ରଦ୍ଧା କରୁଛି। ବଡ଼ମାନଙ୍କୁ ମୁଁ ସବୁବେଳେ ମୋର ପ୍ରଣାମ ଜଣାଉଛି। ତ ଆଜି ବହୁତ ଆତ୍ମସନ୍ତୋଷ ଲାଗୁଛି। ତ ଚାଲନ୍ତୁ, ମାଆଙ୍କୁ ପୁଣି ଥରେ ଝୁମ୍ କରିକି ମୁଁ ଦେଖ। ତେଣୁ ମୁଁ ମାଆଙ୍କୁ, ମହାଲକ୍ଷ୍ମୀଙ୍କୁ ଏଇଠି ରଖିଲି। ଟିକେ ବଡ଼ ସାଇଜ୍ର ଫଟୋ ରଖିଛି। ତ ଏମିତି ଆଜି ମୁଁ ଭୋଗରାଗ ଦେଇଛି ମାଆଙ୍କୁ। ଏଇଟା ବାଳ, ଏଇଟା ସକାଳ ଧୂପର ପୂଜା। ମୁଁ ଖରାବେଳେ କ'ଣ ମାଆଙ୍କ ପାଇଁ ସବୁ ବନେଇବି ଆଉ ଏପର୍ଯ୍ୟନ୍ତ ତ କହିନି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓରେ ଦେଖିବେ ମାଆଙ୍କର ଆଜି କ'ଣ ସବୁ ରନ୍ଧନ ମୁଁ କରୁଛି, ମାଆଙ୍କୁ ଆଜି କ'ଣ ସବୁ ରୋଷେଇ କରିକି ମୁଁ ଖୁଆଉଛି ମୋ ହାତରେ। ତ ନିଶ୍ଚିତ ଭାବରେ ଦେଖିବେ। ମା ଲକ୍ଷ୍ମୀ ସବୁବେଳେ ଆମ। ଆଜି ଆମେ ଗୋଟିଏ ଦିନ ମାଆକୁ ଗୁରୁବାର ସମସ୍ତେ କ'ଣ କ'ଣ କରିକି ସବୁ ଖୁଆଇବା, ସେଇଟା ଆମ ଉପରେ ନିର୍ଭର। ମାଆକୁ ନିଶ୍ଚିତ ଭାବରେ ଆଜି ମୁଁ ପରସିବି ଆଉ ମୋ ନିଜ ହାତରେ ରାନ୍ଧିବି। ତ ଚାଲନ୍ତୁ, ଅନ୍ୟ କିଛି ଜିନିଷ ନଜର ପକାଇବା। ଆମର ଗୁଡୁ ଏଠି ତାର ଧାନ ସିଂସା, ତାର ତା ଝୋଟି ତ ମୁଁ ଦେଖେଇଛି। କ'ଣ କରୁଛୁ କିଲୋ? ଚା?
ଚା ରେଡି।
ଚା ରେଡି। ଚା ହଉ, ଏ ଶୀତ ସକାଳକୁ ଚା ରେଡି। ଦେଖନ୍ତୁ, ଆମର ଚା ବସିଛି। କାରଣ ଆଉ କ'ଣ ବସିଛି? ଆଳୁ ମଟର ତରକାରୀ।
ଆଳୁ ମଟର ସିଝା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ
ସମସ୍ତଙ୍କ ପାଇଁ ସବୁବେଳେ ଶୁଭ ସକାଳ ହଉ।
ଦିନ ଭଲ ରହୁ ଆଉ ଆମେ ଭଲ ଅଛୁ। ଆପଣମାନେ ଆଶା କରିବୁ ଆପଣ ବି ଭଲରେ ରୁହନ୍ତୁ। ତ ଆଜି ବହୁତ ଜିନିଷ ଦେଖିବାକୁ ପାଇବେ। ଆଉ ମାଙ୍କର ଏଇ ରୋଷେଇ ଘରେ ଆଜି କ'ଣ ସବୁ ରନ୍ଧନ ହବ, କ'ଣ ସବୁ ମାଙ୍କ ପାଇଁ ରୋଷେଇ କରିବା, ଯାହା ବି କରିବି ନିଜ ହାତରେ କରିବି, ନିଶ୍ଚିତ ଭାବରେ ଦେଖିବି। ତ ଚା ପିଆ ପିଇ କରି ପୁଣି ଆପଣଙ୍କ ସହିତ ମୁଁ କଥା ବି ନିଶ୍ଚିତ ଯୋଡ଼ି ହେବି, ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଗରମ ଗରମ
ଗରମ ଗରମ ଚାହା ଏଇଟା ନେ, ଆଉ ତୁ ଅଧିକଟା ନେ।
ରହିଥିଲା। ଏଇ ଗୁଡୁ ଚା ପିଇଲାଣି, ମୁଁ ଚା ପିଉଛି, ଆପଣଙ୍କ ସହିତ ଚାଲିଛି।
ଖିଚୁଡ଼ି ପାଇଁ ପ୍ରସ୍ତୁତ ଚାଲିଛି।
ଖିଚୁଡ଼ି ପାଇଁ ଖିଚୁଡ଼ି, ଡାଲମା, ଆଉ କ'ଣ, ପନିର,
ଆମ୍ବିଳ ଆମ୍ବିଳ, ପଖାଳ, ଚକୁଳି।
ହଁ, ଏତେ ସାରା ହବ, ଆଚ୍ଛା, ତ ଏଇଠି ଗୁଡୁ ତାର ଗାଜର ଚାଞ୍ଛିବାରେ ଲାଗିଛି, ମଟର, ଗ୍ରୀନ୍ ମଟର ଛଡ଼ା ହେଉଛି, ଆଉ କ'ଣ ବିନ୍ସ କଟା ହେଲା, କୋବି କଟା ହବ, ଏସବୁ ଛଣାଛଣି ହେଇକି ହବ ନାଇଁ? ଓହୋ, ଏଇଠି ଲାଗି ଯାଇଛନ୍ତି
ଡାଲମା ପାଇଁ ଅଣ୍ଡା ଆଉ
ମାଙ୍କର କାମରେ ଲାଗିଛନ୍ତି। ଚିତା ଝୋଟି, ଘର ପୁରା ଲକ୍ଷ୍ମୀଙ୍କ ଘର ଭଳି ମହମହ ବାସ୍ନା ହଉଛି ନା କ'ଣ? ଭାରି ଶାନ୍ତି ଲାଗୁଛି। ହଉ,
କର୍ପୂର ଗନ୍ଧ କର୍ପୂର।
ହଁ, ତ ଆଜିର ଭିଡ଼ିଓଟିକି ଆପଣମାନେ ଦେଖିବାକୁ ଜମା ଭୁଲିବେନି। କ'ଣ ସବୁ ହେଉଛି ଦେଖିବେ ଲାଷ୍ଟ। କହନି କିଛି ତୋର। ମହାଲକ୍ଷ୍ମୀଙ୍କ ପାଇଁ ହିଁ ରନ୍ଧା ହେଉଛି, ତ ଚେଞ୍ଜ କରି କରି ସବୁ ରାନ୍ଧିବାକୁ ପଡୁଛି। ବାଥରୁମ୍ ଫାଥରୁମ୍ ଯିବାକୁ ପଡୁଛି ନା, ତ ଏଠି ଆମର ରୋଷେଇବାସ ଚାଲିଛି। ଦିଦି ଚକୁଳି ପିଠା ଲାଷ୍ଟ କରୁଛି, ତ ମହାଲକ୍ଷ୍ମୀଙ୍କୁ ଲାଗି ଦିଆଯିବ। ସେଥିପାଇଁ ଆମେ ବେଶୀ କିଛି କଥା ହେଇପାରିନୁ। ତ ରୋଷେଇ କଲା ସମୟରେ କାଳେ କିଛି ଛିଟକିଯିବ ମୁହଁରୁ, ସେଥିଲାଗି। ତ ଚାଲନ୍ତୁ ମହାଲକ୍ଷ୍ମୀଙ୍କୁ ଭୋଗ ଦେବା। ପୁରା ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ। ଲକ୍ଷ୍ମୀ ଜଗନ୍ନାଥ, ଲକ୍ଷ୍ମୀ ଜଗନ୍ନାଥ, ଲକ୍ଷ୍ମୀ ଜଗନ୍ନାଥ, ହେ ପ୍ରଭୁ କୃପା କର, ପ୍ରଭୁ କର, ପ୍ରଭୁ। ଓମ୍।
ସେ ତ ସାରିଦେବା, ଆଉ କାହିଁକି ରଖିବା?
ହେ ମା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥ, ହେ ପ୍ରଭୁ ଜଗତଜନନୀ ଶକ୍ତି ସ୍ୱରୂପିଣୀ, ଦୟାମୟୀ ମମତାମୟୀ ମା କୃପାମୟୀ, ହେ ଦୟାମୟୀ ମହାଲକ୍ଷ୍ମୀ ମା ଜଗତଜନନୀ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥ, ହେ ଜଗତଜନନୀ ମା ଶକ୍ତି ସ୍ୱରୂପିଣୀ ଦୟା।
ଥିବା ସୁନା ପୀତାମ୍ବର ଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାତାଳ ଦୁଆରେ ପ୍ରବେଶିଲେ ଯାଇ ବଳରାମ ଠିଆ।
ରୋଷେଇ ସରିଯାଇଛି, ଭୋଗ ବି ଲାଗିଯାଇଛି। ଦେଖନ୍ତୁ, ପୁଅକୁ ବି ଖାଇବାକୁ ଦେଇଛି। ଏଇଠି ମୋର ଡାଲମା, ଏଇଠି ମୋର ଗୋଟେ ଦେଖନ୍ତୁ ସବୁ ପରିବା ପକେଇକିରି ମୁଁ ଏଇଟା ଗୋଟେ କରିଥିଲି, ଆଉ ପ୍ଲେନ୍ ଖେଚେ ଭାତ କରିଥିଲି। ଏଇଟା କ'ଣ କହିଲେ ମଟର ପନିର ଆଉ ଶାଗ, ଟମାଟୋ ଖଟା, ଡାଲମା, ପିଠା ଆଉ ଏମିତି କିଛି କିଛି କରିଥିଲି। ମୋର ରୋଷେଇ ସରିଯାଇଛି। ପୁଅ ଅଫିସ୍ ଯିବ, ତାକୁ ବି ଖାଇବାକୁ ଦେଇଦେଇଛି। ଆଉ ଦିଦି ବହି ବସିକି ପଢ଼ୁଛି। ତ ମୋତେ ସମୟ ଅଭାବ, ମୁଁ ଏପଟେ ରୋଷେଇରେ ଥିଲି, ବଢ଼ା ବଢ଼ିରେ ଥିଲି, ପିଲାମାନଙ୍କୁ ଖାଇବାକୁ ଦେବାରେ। ତ ଦିଦି ବହି ପଢ଼ୁଛି। ଆଶା କରୁଛି ସବୁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେବି। ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ। ତ ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।